ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଗାର୍ଡେନ୍ ପାଇଁ କ'ଣ କ'ଣ ସବୁ ଅନଲାଇନ୍ରେ ଅର୍ଡ଼ର କରିଛି ଦେଖିବାକୁ ପାଇପାରିବେ। ଏଇଟା ଦେଖନ୍ତୁ, ପାର୍ସଲ୍ ଆସିଯାଇଛି। ଗାର୍ଡେନ୍ ପାଇଁ ଯେଉଁଟା ଫାଷ୍ଟ ପାର୍ସଲ୍ ଆସିଯାଇଥିଲା, ଏଇଟା ହେଉଛି ଗୋଟେ ବଲ୍ବ। ଏଇଟା ଏସିଟିକ୍ ଲିଲିର ବଲ୍ବସ୍ ମୁଁ ମଗାଇଥିଲି। ମୋ ପାଖରେ ବହୁତ ସାରା ଲିଲିର ବଲ୍ବସ୍ ଅଛି, କିନ୍ତୁ ଏଇ ଏସିଟିକ୍ ଲିଲିର ବଲ୍ବସ୍ ମୋ ପାଖରେ ନଥିଲା, ସେଥିପାଇଁ ଏହାକୁ ମୁଁ ଅନଲାଇନ୍ରେ ଅର୍ଡ଼ର କରିଦେଲି। ଲୋକାଲ୍ ନର୍ସରୀରେ ଏହାର ପ୍ରାଇସ୍ ଟିକେ ଅଧିକ ଥାଏ, ସେଥିପାଇଁ ଅଫର୍ ଚାଲିଥିଲା, ମୁଁ ଏଇଟା ଅର୍ଡ଼ର କରିଦେଲି। ଦେଖନ୍ତୁ, ବହୁତ ଭଲ ଭାବରେ ପ୍ୟାକିଂ ହେଇଛି। ଦେଖନ୍ତୁ, ବଲ୍ବସ୍ ଗୁଡ଼ାକ ସବୁ କୋକୋପିଟ୍ ଦେଇକି ପ୍ୟାକିଂ କରାହେଇଛି। କୋକୋପିଟ୍ ଦେଲେ କ'ଣ ହେବ ନା, ବଲ୍ବସ୍ ଗୁଡ଼ାକ ଜମାରୁ ବି ଶୁଖିବ ନାହିଁ, ତା ସହିତ ବଲ୍ବସ୍ ଗୁଡ଼ାକ ଖରାପ ହେବ ନାହିଁ। ମୁଁ 5 ପିସ୍ର ବଲ୍ବସ୍ ମଗାଇଥିଲି, ତ ସବୁ ଗୁଡ଼ାକ ପୁରା ହେଲ୍ଦି ଅଛି। ଦେଖନ୍ତୁ, 5ଟା ବଲ୍ବସ୍ ଆସିଯାଇଛି ଏସିଟିକ୍ ଲିଲିର, ଆଉ ସବୁ ବଲ୍ବସ୍ ଗୁଡ଼ାକ ବହୁତ ଭଲ ଅଛି। ବଲ୍ବସ୍ ଗୁଡ଼ାକର ଦେଖନ୍ତୁ, ସୁଟ୍ ସବୁ ବାହାରି ଯାଇଛି, ବଲ୍ବସ୍ ଗୁଡ଼ାକ ସବୁ ଗଜା ବାହାରି ଯାଇଛି, ଆଉ ଏହା ପୁରା ରସୁଣ ଭଳିଆ ଦେଖାଯାଉଛି। ଦେଖନ୍ତୁ ଏହାର ବଲ୍ବସ୍ ଗୁଡ଼ାକ। ଏ ଗଜା ହୋଇଥିବା ବଲ୍ବସ୍ ଯଦି ଆମେ ଲଗେଇବା, ଗଛ ବହୁତ ଜଲ୍ଦି ଉଠିଥାଏ। ଏଇଟା ମୁଁ ମିକ୍ସ କଲର୍ ବଲ୍ବ ସବୁ ମଗେଇଥିଲି। ଫୁଲ ଫୁଟିଲେ ଯାଇ ଜଣାପଡ଼ିବ କେଉଁ କେଉଁ କଲର୍ ବଲ୍ବ ସବୁ ଆସିଛି। ଆକ୍ଚୁଆଲି ଏହାର ପ୍ରାଇସ୍ ହେଉଛି 200 ଉପରେ ଅଛି। ମୁଁ ଅଫର୍ ଥିଲା ଟାଇମ୍ରେ ୟାକୁ ଅର୍ଡ଼ର କରିଥିଲି, ସେଥିପାଇଁ ମୋତେ ଏଇଟା 164 ପଡ଼ିଥିଲା। ଗାର୍ଡେନ୍ ପାଇଁ ମୁଁ ଆଉ କିଛି ପ୍ରଡ଼କ୍ଟ ମଗେଇଛି। ଏଇଟା ହେଉଛି ନିମ୍ ଅଏଲ୍ ଆଉ ଫଞ୍ଜିସାଇଡ଼୍ ପାଉଡ଼ର। ଏଇଟା ହେଉଛି 100 mlର ନିମ୍ ଅଏଲ୍, ଆଉ ଏଇଟା ହେଉଛି 100 ଗ୍ରାମର ସାପ୍ ଫଞ୍ଜିସାଇଡ଼୍ ପାଉଡ଼ର। କମ୍ବୋ ଅଫର୍ ସବୁ ଥିଲା, ସେଥିପାଇଁ ମୁଁ ଏଇ ଦୁଇଟା ମୋତେ ନିହାତି ଭାବରେ ଦରକାର ଥିଲା, କାରଣ ରେନି ସିଜନ୍ ଚାଲିଛି, ଗଛ ଗୁଡ଼ାକ ସବୁ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଉଛି, ସେଥିପାଇଁ ମୋତେ ସାପ୍ର ଫଞ୍ଜିସାଇଡ଼୍ ପାଉଡ଼ର ନିହାତି ଭାବରେ ମଗାଇବାର ଥିଲା। ତା ସହିତ ନିମ୍ ଅଏଲ୍ ବି ମୋର ସରିଯାଇଥିଲା, ସେଥିପାଇଁ ମୁଁ ଏଇ ଦୁଇଟା ବାଛିଲି। ଆଉ ତା ସହିତ ଆପଣ ଅଲଗା ସବୁ ଅଫର୍ ଅଛି, ନିମ୍ ଅଏଲ୍ ସହିତ ନିମ୍ କେକ୍ ଥିଲା। ଆପଣଙ୍କୁ ଯେଉଁଟା ଦରକାର ସେଇଟା ଆପଣ ମଗାଇ ପାରିବେ। ମୋତେ ଫଞ୍ଜିସାଇଡ଼୍ ପାଉଡ଼ର ଦରକାର ଥିଲା, ମୁଁ ନିମ୍ ଅଏଲ୍ ସହିତ ଫଞ୍ଜିସାଇଡ଼୍ ପାଉଡ଼ରକୁ ଅର୍ଡ଼ର କରିଥିଲି। ଆପଣଙ୍କର ଗଛରେ ଯଦି ପୋକ ଲାଗିଗଲେଣି, ତାହେଲେ ଏଇ ନିମ୍ ଅଏଲ୍ ବହୁତ ଭଲ କାମ କରିଥାଏ। ଆପଣ ବି ଏହାକୁ ଅର୍ଡ଼ର କରିପାରିବେ। ଏଥିରେ ଇନଷ୍ଟ୍ରକ୍ସନ୍ ସବୁ ଅଛି, କେମିତି କ'ଣ ସ୍ପ୍ରେ କରିବେ ଗଛରେ। ତଥାପି ମୁଁ କହିଦେଉଛି ଯେ ନିମ୍ ଅଏଲ୍କୁ ଆପଣ ଗୋଟେ ସ୍ପ୍ରେ ବଟଲରେ 1 ଲିଟର ପାଣି ନେଇକି ଆପଣ ଗୋଟେ ଚାମଚ ନିମ୍ ଅଏଲ୍ ଦେଇ ଗଛରେ ସ୍ପ୍ରେ କରିପାରିବେ। ଆପଣ ଯଦି ପ୍ଲାଣ୍ଟସ୍ ଲଭର୍, ଗାର୍ଡ଼େନ୍ ଲଭର୍, ତାହେଲେ ଏଇସବୁ ଜିନିଷ ଆପଣ ନିହାତି ଭାବରେ ରଖିବା ଦରକାର, କାହିଁକିନା ଆମର ଗଛରେ ସବୁବେଳେ ରୋଗ ପୋକ ଦେଖାଯାଇଥାଏ। ଏହିସବୁ ରୋଗ ପୋକରୁ ଦୂର ଗଛକୁ ରକ୍ଷା କରିବା ପାଇଁ ଆପଣ ଏ ସାପ୍ ଫଞ୍ଜିସାଇଡ଼୍ ନିମ୍ ଅଏଲ୍ ଗଛରେ ଦେଇପାରିବେ। ଆପଣ ବହୁତ ସାରା କମ୍ପାନୀର ପାଇପାରିବେ ଏ ନିମ୍ ଅଏଲ୍ ଆଉ ଫଞ୍ଜିସାଇଡ଼୍ ପାଉଡ଼ର। ମୋତେ ସାପ୍ର ଏଇ ଫଞ୍ଜିସାଇଡ଼୍ ପାଉଡ଼ର ବହୁତ ଭଲ ଲାଗେ, ବହୁତ ଭଲ କାମ କରିଥାଏ, ସେଥିପାଇଁ ମୁଁ ସବୁବେଳେ ଏହାକୁ ଅର୍ଡ଼ର କରିଥାଏ।
ଆକ୍ଚୁଆଲି ଏହାର ପ୍ରାଇସ୍ 200 ଉପରେ କିଛି ଥିଲା, ଅଫର୍ ଚାଲିଥିଲା, ସେଥିପାଇଁ ଏ ଦୁଇଟାକୁ ମୋତେ 156ରେ ମିଳିଗଲା। ଗାର୍ଡ଼େନରେ ଦିନକୁ ଦିନ ସବୁ ଗଛ ସଂଖ୍ୟା ବଢ଼ିବା ଆରମ୍ଭ ହୋଇଗଲାଣି। ତ ଯେତେ ଗଛ ସଂଖ୍ୟା ବଢ଼ିବ, ସେତିକି ପଟ୍ ଆମକୁ ଦରକାର ପଡ଼ିଥାଏ। ବେଳେବେଳେ ଏଇ ଯେଉଁ କୁଣ୍ଡର ସବୁ ଅଭାବରୁ ମୁଁ କ'ଣ କରିଥାଏ ନା, ଗଛ ଗୁଡ଼ାକ ସବୁ ପ୍ଲାଷ୍ଟିକ୍ର ଜରି ବ୍ୟାଗ୍ରେ ଲଗେଇ ଦେଇଥାଏ, ନହେଲେ ତ ମୁଁ ତଳେ ଲଗେଇ ଦେଇଥାଏ। ସେଥିପାଇଁ ଏଇଟା ମୁଁ ଛୋଟ ଛୋଟ କୁଣ୍ଡ ସବୁ ନେଇ ଆସିଛି। ଏଇଥିରେ ତ ବେଶୀ ବଡ଼ ଗଛ ଲାଗିପାରିବ ନାହିଁ, ଛୋଟ ଛୋଟ ଗଛ ଆପଣ ଏଇଥିରେ ଲଗେଇ ପାରିବେ। ଯେଉଁଟା ଆମର ଚାରା ଆପଣ ପ୍ରସ୍ତୁତ କରୁଛନ୍ତି, ସବୁ ଏଇ ପଟ୍ରେ ଲଗେଇ ପାରିବେ। ପ୍ୟାକିଂ ଦେଖିପାରୁଛନ୍ତି, ବହୁତ ଭଲ ପ୍ୟାକିଂ ଅଛି। କିନ୍ତୁ ଏଇଟା ମୁଁ ଅନଲାଇନରେ ଅର୍ଡ଼ର କରିନାହିଁ, ଏଇଟା ମୁଁ ଲୋକାଲ୍ ଦୋକାନରୁ ହିଁ ଆଣିଛି। ମୁଁ ଯେଉଁ ଜାଗାକୁ ବି ବୁଲିବାକୁ ଯାଏ, ଯଦି ଗାର୍ଡ଼େନ୍ ସାମାନ କିଛି ମିଳିଲା, ଏମିତି ପଟ୍ ହଉ ବା କିଛି ଫୁଲ ଗଛ ଯଦି ମିଳିଲା, ମୁଁ ତ ନିହାତି ଭାବରେ କିଣିକି ଆଣିଥାଏ। ଏଇଟା ମୋତେ ଫୁଲ ସବୁ ଛୋଟ ଛୋଟ କୁଣ୍ଡ ସେଇଠି ଦେଖିବାକୁ ପାଇଲି, ତ ସବୁ ନେଇ ଆସିଥିଲି। ଏଇଟା ମୋତେ 6 ପିସ୍କୁ 120 ପଡ଼ିଥିଲା। 120ରେ କିଛି ଖରାପ ନାହିଁ। ଛୋଟ ଛୋଟ ପଟ୍, ଆପଣ ଛୋଟ ଛୋଟ ସବୁ ଫୁଲ ଗଛ ଲଗେଇ ପାରିବେ, ନହେଲେ ତ ଆପଣ ଏଥିରେ ଫୁଲ ଚାରା ସବୁ ଲଗେଇ ପାରିବେ। ଏହି କୁଣ୍ଡ ଗୁଡ଼ାକର କ୍ୱାଲିଟି ବହୁତ ଭଲ ଅଛି, ବେଶୀ ଓଜନିଆ ନୁହଁ କି ବେଶୀ ହାଲୁକା ନୁହଁ, ଆଉ ସବୁ ଗୁଡ଼ାକ ବହୁତ ଭଲ ଅଛି। ଆପଣ ଏମିତି ସବୁ ପ୍ଲାଷ୍ଟିକ୍ର ପଟ୍ ଅନଲାଇନରେ ଅର୍ଡ଼ର କରିପାରିବେ। ମୁଁ ଆଗରୁ ବହୁତ ସାରା ଏମିତି ପ୍ଲାଷ୍ଟିକ୍ର ପଟ୍ ସବୁ ଅର୍ଡ଼ର କରିଥିଲି, ମୁଁ ଆପଣଙ୍କ ପାଖରେ ସବୁ ସେୟାର କରିଛି। ଅନଲାଇନରେ ଯେଉଁଟା ମୁଁ ଅର୍ଡ଼ର ସବୁ କରିଥିଲି, ସେଇଟା ଟିକେ ବଡ଼ ସାଇଜ୍ର ପଟ୍ ଥିଲା, ଏଇଟା ବହୁତ ଛୋଟ ସାଇଜ୍ର ପଟ୍ ଅଛି। ଏଇଟା ଗୋଟେ ପଟ୍କୁ ଏଇଟା ମୋତେ 20 ରୁପିଜ୍ ପଡ଼ିଲା। 20 ଟଙ୍କାରେ କିଛି ଖରାପ ନାହିଁ, ବହୁତ ଭଲ ଅଛି। କୁଣ୍ଡରେ ସବୁବେଳେ ହୋଲ୍ କରିକି, କଣା କରିକି ଗଛ ଲଗାଇବେ। ଯଦି ନ କରିବେ, ସେମିତି ହିଁ ଲଗେଇଦେବେ, ଗଛ ଗୁଡ଼ାକ ସବୁ ପଚିଯିବ ପାଣି ଜମିକି। ଫାର୍ଷ୍ଟ ଦୁଇଟା ପ୍ରଡ଼କ୍ଟ ଯେଉଁଟା ମୁଁ ମଗେଇଥିଲି, ସେ ବଲ୍ବସ୍ ଆଉ ଫଞ୍ଜିସାଇଡ଼୍ ପାଉଡ଼ର ଆଉ ନିମ୍ ଅଏଲ୍, ସେଇଟା ମୁଁ ମିଶୋରୁ ହିଁ ଅର୍ଡ଼ର କରିଥିଲି। ମିଶୋରେ ଅଫର୍ ଚାଲିଥିଲା, ସେ ଅଫର୍ ଟାଇମ୍ରେ ହିଁ ମୁଁ ମଗାଇଥିଲି। ଆପଣ ଯଦି ଅନଲାଇନ୍ ପେମେଣ୍ଟ କରିବେ, ଆହୁରି ଭଲ ଅଫର୍ ପାଇପାରିବେ। ମୁଁ ଅନଲାଇନ୍ ପେମେଣ୍ଟ କରିଥିଲି, ସେଥିପାଇଁ ମୋତେ ବହୁତ ଭଲ ପ୍ରାଇସ୍ରେ ମିଳିଯାଇଥିଲା। ଫ୍ରେଣ୍ଡସ୍, ମୁଁ ମଗେଇଥିବା କେଉଁ ପ୍ରଡ଼କ୍ଟ ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି ଗାର୍ଡ଼େନ୍ related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଲାଷ୍ଟରେ ହାଇପ୍ ଅପସନ୍ ଆସୁଛି। ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ହାଇପ୍ କରିଦେବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।